ସେହିଭଳି ମୁଖ୍ୟ ଶାସନ ସଚିବ ରାୟଗଡ଼ା ଜିଲ୍ଲା ଗସ୍ତ କରି ସ୍ୱାମିତ୍ୱ ପ୍ରକଳ୍ପର ସମୀକ୍ଷା କରିଥିଲେ। ପ୍ରଥମେ ରାୟଗଡ଼ା ତହସିଲ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତରେ କୋଡ଼ାପାଡ଼ି ଗାଁକୁ ଯାଇ ଡ୍ରୋନ୍ର ଉଡ଼ାଣ ଏବଂ ତା ମାଧ୍ୟମରେ ସର୍ଭେ କାର୍ଯ୍ୟ ନିରୀକ୍ଷଣ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ସର୍ଭେ ଅତ୍ୟାଧୁନିକ ଶୈଳୀରେ ଡ୍ରୋନ୍ ମାଧ୍ୟମରେ କରାଯାଉଛି। ରାଜ୍ୟରେ ରାୟଗଡ଼ା ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଛି। ଏଥିପାଇଁ ସମସ୍ତ ତହସିଲ ଓଡ଼ିଶା ସ୍ପେଶାଲ ସର୍ଭେ ଆକ୍ଟ ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନକୁ ତୁରନ୍ତ ସର୍ଭେ କରି ହିତାଧିକାରୀମାନଙ୍କୁ ସରକାରୀ ଜମି ଏବଂ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗ୍ରାମାଞ୍ଚଳର ସମସ୍ତ ଆବାସିକ ଅଞ୍ଚଳକୁ ଏଥିପାଇଁ ନିଆଯାଇଛି। ଏହି ପର୍ଯ୍ୟନ୍ତ 5ଟି ତହସିଲ ଗୁଡ଼ାରୀ, ପଦ୍ମପୁର, ଗୁଣପୁର, ମୁନିଗୁଡ଼ା ଏବଂ ରାୟଗଡ଼ାରେ 778 ଗାଁରେ ଡ୍ରୋନ୍ ଉଡ଼ାଣ ସର୍ଭେ କାର୍ଯ୍ୟ ସରି ରେକର୍ଡ ପ୍ରସ୍ତୁତ କାମ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଗୁଡ଼ାରୀ ତହସିଲରେ 13ଟି ଗାଁର 316 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଅନ୍ୟ ଖବରକୁ ଆସିବା। ରଥଯାତ୍ରା ଦିନ ଶ୍ରୀମନ୍ଦିର ଏବଂ ସଂଲଗ୍ନ ଅଞ୍ଚଳ ହେବ ନୋ।